ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, 21 ଯାଏଁ ନିସ୍ତାର ନାହିଁ, ଆଜି ବି ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ। ଦେଖନ୍ତୁ କ'ଣ ଲେଖାଯାଇଛି, 21ରୁ 24 ଯାଏଁ ସାମୟିକ ଆଶ୍ୱସ୍ତି, କାଳବୈଶାଖୀ ପାଇଁ କମିପାରେ ତାତି। ଦେଖନ୍ତୁ, ଆମ ଓଡ଼ିଶାରେ କାଳବୈଶାଖୀ ଅଛି, ସେଥିପାଇଁ ତାତି କମିପାରେ। 25 ପରେ ତାତି 46 ଡିଗ୍ରୀ ଟପିବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି, ଏ ବର୍ଷ ପ୍ରଥମ ଥର 44 ଡିଗ୍ରୀ ଟପିଛି ତାତି। ଦେଖନ୍ତୁ, ଓଡ଼ିଶାରେ ଏଇ ବର୍ଷ ପ୍ରଥମ ଥର 44 ଡିଗ୍ରୀ ତାତି ଟପିଛି ବୋଲି କୁହାଯାଇଛି। ବୌଦ୍ଧରେ ସର୍ବାଧିକ 44.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ପାଇଛି। ଏହା ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ବୌଦ୍ଧରେ 44.3 ଡିଗ୍ରୀ ତାତି ତପିଛି। ସେମିତି ବାରିପଦାରେ 44.2 ରହିଛି। ପ୍ରଚଣ୍ଡ ତାତି ସାଙ୍ଗକୁ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ଆଜି ବି ଛଟପଟ କରୁଛି। ଦେଖନ୍ତୁ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି। ସେମିତି ଦେଖନ୍ତୁ, ଶନିବାର ବି ଏଥିରୁ ତ୍ରାହି ନାହିଁ, ଅତି ଭୀଷଣ ଗ୍ରୀଷ୍ମ ପ୍ରଭାବ ବହିବ। ଦେଖନ୍ତୁ କ'ଣ ଲେଖାଯାଇଛି, 20ରେ ନୟାଗଡ଼, ଅନୁଗୁଳ ଓ ବୌଦ୍ଧରେ ଭୀଷଣ ଗ୍ରୀଷ୍ମ ପ୍ରବାହ ରହିବ ବୋଲି କୁହାଯାଇଛି। ଦେଖନ୍ତୁ, ଆମର 20 ତାରିଖରେ ଏଥିପାଇଁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। କେନ୍ଦୁଝର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତିରେ ଗ୍ରୀଷ୍ମଲହରୀ ଜାରି ରହିବ। ଦେଖନ୍ତୁ, ଆମର ଏହିସବୁ ଜିଲ୍ଲାଗୁଡ଼ିକରେ ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତିରେ ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି କୁହାଯାଇଛି। ସେମିତି ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହର ଏଇଭଳି ଭୟଙ୍କର ଜଳାରୁ ସାମୟିକ ଆଶ୍ୱସ୍ତି ମିଳିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶା ଦେଇଛନ୍ତି। ଦେଖନ୍ତୁ, ପାଣିପାଗ ବିଭାଗ କହିଛି, 21 ତାରିଖରେ ପଶ୍ଚିମ ଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଦେଖନ୍ତୁ, 21 ତାରିଖରେ ବର୍ଷା ହେବ ବୋଲି କୁହାଯାଇଛି, କାଳବୈଶାଖୀ ରହିଛି ବୋଲି କୁହାଯାଇଛି। 24 ତାରିଖ ଯାଏଁ ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ଦେଖନ୍ତୁ, ଆମର 24 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି କୁହାଯାଇଛି। 21ରୁ 24 ଯାଏଁ ତାତିରେ ସାମାନ୍ୟ ବ୍ରେକ୍ ଲାଗିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତାପରେ ଦେଖନ୍ତୁ, ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ପୂର୍ବାନୁମାନ ଦେଇଛି, ବଙ୍ଗୋପସାଗରରେ ଆଣ୍ଟି ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। 21ରୁ ସମୁଦ୍ରରୁ ଉପକୂଳ ଓଡ଼ିଶାକୁ ଦୁର୍ବଳ ବାୟୁ ପ୍ରବାହିତ ହେବ। 21 ଓ 22 ତାରିଖ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଦେଖନ୍ତୁ, ଆମର 21 ଓ 22 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଅଛି, କାଳବୈଶାଖୀ ରହିଛି। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 36ରୁ 39 ଡିଗ୍ରୀ ରହିବ। କିଛି ସ୍ଥାନରେ 36 ଡିଗ୍ରୀରୁ କମ୍ ମଧ୍ୟ ରହିବ ବୋଲି କୁହାଯାଇଛି। ଆଭ୍ୟନ୍ତରୀଣରେ ଦିନ ତାପମାତ୍ରା 38ରୁ 41 ଡିଗ୍ରୀ ରହିପାରେ ବୋଲି ସିଏସ୍ସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ସେମିତି ଦେଖନ୍ତୁ, ଏବେ ଏପ୍ରିଲ 26ରୁ ତାତି ପୁଣି ବଢ଼ିବ। 28 ତାରିଖ ପରେ ତାତି ଉପରମୁହାଁ ହୋଇ 44ରୁ 45 ଡିଗ୍ରୀ ଛୁଇଁପାରେ ବୋଲି ସେ ଆକଳନ କରାଯାଇଛି। ଦେଖନ୍ତୁ, ଆମ 26ରୁ ତାତି ବଢ଼ିବ ବୋଲି କୁହାଯାଇଛି। 28 ତାରିଖ ପରେ ଆମର 44ରୁ 45 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି କୁହାଯାଇଛି।
ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦର ପଶୁପାଳକ କହିଛନ୍ତି, ଏପ୍ରିଲ 22ରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ସୋନପୁର, ସମ୍ବଲପୁର, ଭୁବନେଶ୍ୱର, ଖୋର୍ଦ୍ଧା ବର୍ଷା ସମ୍ଭାବନା ଯୋଗୁଁ ତାତି କମିବ। ଦେଖନ୍ତୁ, ଆମର ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଅଛି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.